ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରಂ। ଜୟ ଜଗନ୍ନାଥ। ଡିଟିଭିର ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସଜ୍ଜନ, ଭାଗବତରେ ଏକ ସୁନ୍ଦର ଆଖ୍ୟାନ ଅଛି। ଭାଗବତ ମାହାତ୍ମ୍ୟରେ ତୁଙ୍ଗଭଦ୍ରା ନଦୀ କୂଳରେ ଏକ ବସତି ଥିଲା ବା ଜନପଦ ଥିଲା, ଗ୍ରାମଟିଏ। ସେହି ଗ୍ରାମରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ଅତି ନୈଷ୍ଠିକ ବ୍ରାହ୍ମଣ, ତ୍ରିସନ୍ଧ୍ୟା ଗାୟତ୍ରୀ ଜପ କରନ୍ତି, ଅଗ୍ନିହୋତ୍ର କରନ୍ତି, ଶୁଦ୍ଧ ସାତ୍ତ୍ୱିକ ଭୋଜନ କରନ୍ତି। ଏହିପରି ତାଙ୍କର ଚାଲିଥିଲା ପରିବାର। କିନ୍ତୁ ଆତ୍ମଦେବଙ୍କର ଭାଗ୍ୟରେ ଏକ ଅସୁବିଧା ଆସିଥିଲା। ଏ ଅସୁବିଧା କ'ଣ ନା, ଆତ୍ମଦେବ ଯାହାକୁ ବାହା ହେଇଥିଲେ, ଏ ଆତ୍ମଦେବଙ୍କର ସ୍ତ୍ରୀ ସିଏ ଭଲ ଲୋକ ନଥିଲା। ତାର ନାମ ହେଲା ଧୁନ୍ଦୁଲି। ସେ କଳିଯୁଗର ନାରୀମାନଙ୍କ ପରି ସବୁବେଳେ ବେଶ ପରିପାଟିକି ଭଲ ପାଉଥିଲା। ତେଣୁ ସେ ଆତ୍ମଦେବଙ୍କ କଥାରେ ପଡ଼ୁନଥିଲା। ଆତ୍ମଦେବଙ୍କର ସବୁ ଥିଲେ ମଧ୍ୟ ଏକମାତ୍ର ଦୁଃଖ ଥିଲା, କୋଳରେ ପୁତ୍ରଟିଏ ନଥିଲା ବା ସନ୍ତାନଟିଏ ନଥିଲା। ସବୁବେଳେ ଚିନ୍ତାରେ ରହିଲେ, କହିଲେ ପୁଅଟିଏ ନଥିଲେ ମୋତେ ପୁତ ନାମକ ନରକରୁ କିଏ ଉଦ୍ଧାର କରିବ? ମୋତେ ପିଣ୍ଡ ପାଣି କିଏ ଦେବ? ମୋର ଦାୟାଦ ଉତ୍ତରାଧିକାରୀ କିଏ ହେବ? ଆତ୍ମଦେବ ସବୁବେଳେ ସେଇ ଚିନ୍ତାରେ ଥିଲେ। ତେଣୁ ଆତ୍ମଦେବ କ'ଣ କଲେ? ଦିନେ ନଦୀକି ଗାଧେଇ ଯାଇଛନ୍ତି। ନଦୀରୁ ଆସିଲା ବେଳେ ଜଣେ ମହାତ୍ମାଙ୍କର ଦର୍ଶନ କଲେ। ମହାତ୍ମାଙ୍କ ପାଦ ଧରିଲେ, କହିଲେ, ମହାତ୍ମା, ଯଦି ଆପଣ ମୋତେ ଦୟା ନ କରିବେ, ମୁଁ ଏଇ ତୁଙ୍ଗଭଦ୍ରା ନଦୀ କୂଳରେ ଜୀବନ ହାରିଦେବି। କହିଲେ, କାହିଁକି ମୂଲ୍ୟବାନ ଜୀବନ ହାରିବ? ଆତ୍ମହତ୍ୟା ପରି ପାପ ଏ ସଂସାରରେ ନାହିଁ। ଦୁର୍ଲଭ ମନୁଷ୍ୟ ଜୀବନ, ତେଣୁ ଦୁର୍ଲଭ ଜନ୍ମକୁ ତୁମେ କାହିଁକି ହାରିଦେବ? ତୁମର ଅସୁବିଧାଟା କ'ଣ କୁହ। ନା, ମୋ କୋଳରେ ପିଲାଟିଏ ନାହିଁ, ମୋର ଗୋଟେ ପୁତ୍ର ସନ୍ତାନଟିଏ ଦରକାର। ତେଣୁ ମହାତ୍ମାଙ୍କର ଦୟା ହେଲା। ମହାତ୍ମା ଶୂନ୍ୟରୁ ହାତ ଦେଖେଇ ଆଣିଲେ ଏକ ଫଳଟି, ସୁନ୍ଦର ଦିବ୍ୟ ଫଳଟିଏ ଧରିଲେ। କହିଲେ, ଆତ୍ମଦେବ, ଏ ଫଳକୁ ନିଅ। ଏ ଫଳକୁ ତୁମେ ତୁମର ପତ୍ନୀ ଧୁନ୍ଦୁଲିକି ଦେଇଦେବ। ସେ ଖାଇଲେ ସୁନ୍ଦର ଶିଶୁପୁତ୍ରର, ଧାର୍ମିକ ପୁତ୍ରର ଜନନୀଟି ହେବ। ଆତ୍ମଦେବ ଆନନ୍ଦରେ ନେଇ ଗଲେ, ଧୁନ୍ଦୁଲିକି ଦେଲେ। କହିଲେ, ଧୁନ୍ଦୁଲି, ଜଣେ ମହାତ୍ମା ମୋତେ ବରଦାନ ସ୍ୱରୂପ ଏ ଫଳ ଦେଇଛନ୍ତି, ତୁମେ ୟାକୁ ନେଇ ଭକ୍ଷଣ କର। ତୁମେ ଖାଇଲେ ଅଚିରେ ତୁମର ଗର୍ଭଧାରଣ ହେବ, ତୁମେ ପୁତ୍ରବତୀ ହେବ, ଆମେ ଭଲ ପୁଅଟିଏ ପାଇବା। ଧୁନ୍ଦୁଲି ତ ମା ହେବାକୁ ଚାହୁଁନଥିଲା। ଧୁନ୍ଦୁଲି ମା ହେବାକୁ କାହିଁକି ଚାହୁଁନଥିଲା ନା, ପେଟରେ ପିଲା ଧରିଲେ, ପିଲା କ୍ଷୀର ଖାଇଲେ ଇଏ ଜଞ୍ଜାଳ କିଏ କରିବ? ପିଲାକୁ ସେ ପାଳିବା ପାଇଁ ଚାହୁଁନଥିଲା। ସ୍ୱାସ୍ଥ୍ୟ ନଷ୍ଟ ହେବ ବୋଲି ସେ ପିଲାର ମା ହେବାକୁ ଚାହୁଁନଥିଲା। ତେଣୁ ଧୁନ୍ଦୁଲି କ'ଣ କଲା? ଫଳଟିକି ନେଇ ଲୁଚେଇକିରି ରଖିଲା। ଆତ୍ମଦେବ ଆନନ୍ଦରେ ଗଲେ। ଧୁନ୍ଦୁଲି ସେ ଫଳଟିକି ନ ଖାଇକିରି ଝରକା ବାଟେ, ବାତାୟନ ବାଟେ ବାହାରକୁ ଫିଙ୍ଗିଦେଲା। ଯେତେବେଳେ ବାହାରକୁ ଫିଙ୍ଗିଦେଲା ଏ ଫଳଟି, ସେତେବେଳେ କ'ଣ ହେଇଛି ନା, ଝରକା ସେପଟେ ଗୁହାଳ ଥିଲେ, ସେଠି ଗୋମାତା ଥିଲେ। ସେ ଫଳଟିକି ଗୋମାତା ଭକ୍ଷଣ କରିଦେଲେ। ଗୋମାତା ଫଳଟିକି ଯେତେବେଳେ ଭକ୍ଷଣ କଲେ, ଅଚିରେ ଗୋମାତା ଗର୍ଭବତୀ ହେଲେ। ଧୁନ୍ଦୁଲି ଫଳ ତ ଖାଇନି, ଫୋପାଡ଼ି ଦେଇଛି। ତା ପରଦିନ ଧୁନ୍ଦୁଲିର ଭଉଣୀ ତାଙ୍କ ଘରକୁ ଆସିଥିଲା। ଧୁନ୍ଦୁଲି ସବୁ କଥା କହିଲା। କହିଲା, ଭଉଣୀ, କ'ଣ କରିବି କହିଲୁ? ବୁଢ଼ା ମୋତେ ଆଣି ଫଳଟି ଦେଇଥିଲେ, ମୁଁ ନ ଖାଇକିରି ଫିଙ୍ଗି ଦେଇଛି। ମୁଁ ତ ଗର୍ଭଧାରଣ କରିବାକୁ ଚାହୁଁନି, ପିଲାଟିଏ ନହେଲେ ବୁଢ଼ା କ'ଣ ମୋତେ ରଖିବ? ତେଣୁ ତାର ଭଉଣୀ, ଧୁନ୍ଦୁଲିର ଭଉଣୀ କହିଲା, ଦେଖେ ଭଉଣୀ, ତୁ ଗୋଟେ କଥା କର, ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୋର ଗର୍ଭ ହେଇଛି, ଆଉ କିଛି ଦିନ ପରେ, କିଛି ମାସ ପରେ ମୋର ବି ପିଲାଟିଏ ହେବ। ସେ ପିଲାଟି ହେଲେ ମୁଁ ତୋତେ ଦେଇଦେବି, ତୁ ରଖିଦେବୁ, ତୁ କାହିଁ ପିଲାର ମା ହେବୁ? ଧୁନ୍ଦୁଲି କହିଲା, ତାହେଲେ କେମିତି କ'ଣ ହେବ? ବୁଢ଼ା ତ ଜାଣିଯିବ। କହିଲେ, ତୁ ଗୋଟେ କଥା କର, ତୋ ପେଟରେ ଲୁଗା ବାନ୍ଧିକିରି ତୁ ଗର୍ଭ ହେବାର ଅଭିନୟଟି କର। ଧୁନ୍ଦୁଲି ତାହା ହିଁ କଲା। ଲୁଗା ବାନ୍ଧିକିରି ପିଲା ହେବାର ଅଭିନୟ କଲା। ଆତ୍ମଦେବ ଖୁସି ହେଲେ ଯେ ମୋ ସ୍ତ୍ରୀ ପୁତ୍ରବତୀ ହେବାକୁ ଯାଉଛି। ତେଣୁ ସେଇ ଦିନଠାରୁ ତା ଭଉଣୀ ଚାଲିଗଲା। ଯେତେବେଳେ ଭଉଣୀର 10 ମାସ ହେଇଯାଇଛି, ପିଲାଟିଏ, ପୁତ୍ରଟିଏ ଜନ୍ମ ହେଲା। ଭଉଣୀ ସେ ପୁଅକୁ ଆଣି ଲୁଚେଇକିରି ଧୁନ୍ଦୁଲିକି ଦେଇଦେଲା।
ତେଣୁ ଧୁନ୍ଦୁଲି ସେତେବେଳେ ଆତ୍ମଦେବ ଘରେ ନଥିଲେ। ଆସି ଦେଖିଲା ବେଳକୁ ପିଲାର କୁଆଁରବ ଶୁଭୁଛି, ଭଉଣୀ ବି ପାଖରେ ଅଛି। ଆତ୍ମଦେବ ଆଉ ଜାଣିଲେନି ଭଉଣୀର ପିଲା ବୋଲି। କହିଲେ, ଭଉଣୀର ପିଲାଟିଏ ହେଇଛି। ଧୁନ୍ଦୁଲି କହିଲା, ସ୍ୱାମୀ, ମୋର ପୁଅଟିଏ ହେଇଛି, ଭଲ ପୁଅଟିଏ ହେଇଛି, ଆଜିଠାରୁ ଆମେ ୟାକୁ ପାଳିବା। ଭଉଣୀ ପାଖରେ ଅଛି, ସେ ପୁଅଟିକି ପାଳିବାରେ ମୋତେ ସାହାଯ୍ୟ କରିବ। ତେଣୁ ଆତ୍ମଦେବ ଖୁସି ହେଇଗଲେ। ତେଣୁ ଆତ୍ମଦେବର ଏଇ ଯେଉଁ ପୁଅଟି ହେଲେ, ଇଏ ପୁଅର ଧୁନ୍ଦୁଲି ଗର୍ଭରୁ ପୁଅଟି ହେଇଥିବାରୁ ତାର ନାମ ହେଲା ଧୁନ୍ଧୁକାରୀ। ତେଣୁ ଠିକ୍ ତାର କିଛି ଦିନ ପରେ ଗୋମାତାଙ୍କର ମଧ୍ୟ ମନୁଷ୍ୟ ପୁତ୍ରଟିଏ ଜନ୍ମ ହେଲା। ନରବାଳକଟିଏ ଗୋମାତାଙ୍କ ଦେହରୁ ଜନ୍ମ ହେଲା। ଗୋମାତାଙ୍କ ଗର୍ଭରୁ ପୁଅଟି ଜନ୍ମ ହେଲା। କିନ୍ତୁ ଏ ପୁଅର କାନ ଦୁଇଟା ଗୋରୁ କାନ ଭଳିଆ ଥିଲା, ଗୋମାତାଙ୍କ କାନ ପରି। ତେଣୁ ତାର ନାଁ ରହିଲା ଗୋକର୍ଣ୍ଣ। ତେଣୁ ଆତ୍ମଦେବ ଏକାଥରେ ଦୁଇ ଦୁଇଟା ପିଲା ପାଇଲେ, ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ। କିନ୍ତୁ ଧୁନ୍ଧୁକାରୀ ଯେଉଁ ପୁଅଟି ଜନ୍ମ ହେଲା ତା ଭଉଣୀର, ଏ ଦୁଇ ଭଉଣୀ କୁଶିକ୍ଷା କୁସଙ୍ଗତିରୁ ସେ ପିଲାଟି ଜନ୍ମ ହେଲା। ତେଣୁ ଧୁନ୍ଧୁକାରୀ ପାପ ପ୍ରକୃତିର ହେଲା, ପାପାତ୍ମା ହେଲା, ଚୋରି କଲା, ବେଶ୍ୟାସକ୍ତ ହେଲା, ଦୁଷ୍ଟ ହେଲା, ଏଇ ପ୍ରକୃତି ହେଲା। କିନ୍ତୁ ଗୋକର୍ଣ୍ଣ ଯେଉଁ ପିଲାଟି ଗୋମାତାଙ୍କ ଔରସରୁ ଜନ୍ମ ହେଇଥିଲେ, ସେ ଗୋକର୍ଣ୍ଣ ହେଲେ ସାଧୁ ସ୍ୱଭାବ, ଦିବ୍ୟାତ୍ମା ହେଲେ। ତେଣୁ ଗୋକର୍ଣ୍ଣ ବ୍ରାହ୍ମଣ ହେଲେ। ଦୁଇ ଜଣଙ୍କୁ ଆତ୍ମଦେବ ବ୍ରତ କଲେ। କିନ୍ତୁ ଧୁନ୍ଧୁକାରୀ ଖରାପ କାମ କଲା, କୁସଙ୍ଗ ହେଲା। କିନ୍ତୁ ଗୋକର୍ଣ୍ଣ ସାଧୁ ସଙ୍ଗ କଲେ, ପୂଜା କଲେ, ଯଜ୍ଞ କଲେ, ସାଧୁ ହେଲେ, ଗାୟତ୍ରୀ ଜପ କଲେ। ତେଣୁ ଗୋକର୍ଣ୍ଣ ପ୍ରଭୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଭକ୍ତ ହେଲେ। ବିରଞ୍ଚି ନାରାୟଣଙ୍କୁ ସେ ସବୁବେଳେ ଆରାଧନା କଲେ। ଇଏ ଧୁନ୍ଧୁକାରୀ ଯେତେବେଳେ ବଡ଼ ହେଇଗଲା, ବହୁତ କୁକର୍ମ କଲା। କୁକର୍ମ କରିକିରି ପାଞ୍ଚଟି ବେଶ୍ୟାଙ୍କ ହାବୁଡ଼ରେ ରହିଲା। ସବୁବେଳେ ପାଞ୍ଚଟି ବେଶ୍ୟାଙ୍କ ମେଳରେ ରହିଲା। ତେଣୁ ବେଶ୍ୟାଙ୍କୁ ଖୁସି କରିବା ପାଇଁ ଚୋରି କଲା। ଚୋରି କରି ଶେଷରେ ରାଜଦ୍ୱାରରେ ଚୋରି କଲା। ରାଜାଙ୍କ ଘରେ ଚୋରି କରି ଧୁନ୍ଧୁକାରୀ ଧରା ହେଲା। ଯେତେବେଳେ ଧୁନ୍ଧୁକାରୀ ଧରା ହେଲା, ସେ ଘରକୁ ଆସିଛି ବେଶ୍ୟାମାନଙ୍କୁ ଧନ ଦେବ ବୋଲି। ତେଣୁ ବେଶ୍ୟାମାନଙ୍କୁ ସବୁ କଥା କହିଲା। ବେଶ୍ୟାମାନେ ଦେଖିଲେ ତ ରାଜଦ୍ୱାରରେ ଚୋରି କରିଛି, ଅଳଙ୍କାର ସୁବର୍ଣ୍ଣ ସବୁ ନେଇଗଲେ। କିନ୍ତୁ କହିଲେ, ୟା ଯୋଗୁରୁ ଆମେ ବି ଧରା ହେଇକିରି ମରିଯିବା ନା। ତେଣୁ ଧୁନ୍ଧୁକାରୀକି ସେମାନେ ମାରିବାକୁ ଚେଷ୍ଟା କଲେ। ତା ମୁହଁରେ ନିଆଁ ଦେଇକିରି ମାରିଲେ, ତାକୁ ହାଣିଲେ, କାଟିଲେ, ସେ ମଲା ନାହିଁ। ମୁହଁରେ ନିଆଁ ଦେଇକିରି ତାକୁ ମାରିଲେ। ଧୁନ୍ଧୁକାରୀ ସିନା ମରିଗଲା, କିନ୍ତୁ ପ୍ରେତ ଯୋନି ହେଲା। ପ୍ରେତ ହେଇକିରି ସେଠି ଘୁରି ବୁଲିଲା। ଏଣେ ଗୋକର୍ଣ୍ଣ ସାଧୁ ସ୍ୱଭାବର ହେଲେ। ଗୋକର୍ଣ୍ଣ ତୀର୍ଥ କରିବାକୁ ଚାଲିଗଲେ। ବହୁତ ଦିନ ପରେ ଆତ୍ମଦେବ କ'ଣ କଲେ ନା, ଗୋକର୍ଣ୍ଣଙ୍କୁ ବହୁତ ଭଲ ପାଉଥିଲେ। ଗୋକର୍ଣ୍ଣ ନିଜ ପିତାଙ୍କୁ ବେଦ ଜ୍ଞାନ, ଗୀତା ଜ୍ଞାନ, ଶାସ୍ତ୍ର ଜ୍ଞାନ ଦେଇ, ପ୍ରଭୁଙ୍କର ନାମ ଦେଇ ଉଦ୍ଧାର କରିଦେଲେ। ତେଣୁ ଆତ୍ମଦେବ ଚାଲିଗଲେ ତୀର୍ଥ କରିବାକୁ। ଆତ୍ମଦେବ ଯେତେବେଳେ ତୀର୍ଥ କରିବାକୁ ଗଲେ, ତୀର୍ଥରେ ପ୍ରାଣତ୍ୟାଗ କଲେ ଆଉ ଧୁନ୍ଦୁଲି ମଧ୍ୟ ମରିଗଲା। ଧୁନ୍ଧୁକାରୀ ପ୍ରେତ ହେଲା। ଦିନେ ଗୋକର୍ଣ୍ଣ ଫେରି ଆସିଛନ୍ତି ତାଙ୍କ ଘରକୁ, ଦେଖିଲେ ଧୁନ୍ଧୁକାରୀର ପ୍ରେତ ଠିଆ ହେଇଛି। କହିଲେ, ତୁ କିଏ? ନା, ମୁଁ ପୁରା ତୋ ଭାଇ, ତୁ ଚିହ୍ନି ପାରୁନୁ? ମୁଁ ତ ତୋ ଭଳି ସାଧୁ ହେଇପାରିଲିନି, ପାପାତ୍ମା ହେଲି। ତେଣୁ ବେଶ୍ୟାମାନେ ମୋତେ ମାରି ଦେଇଛନ୍ତି, ମୋର ଆତ୍ମା ମୋକ୍ଷ ହେଇପାରୁନି, ମୋ ମୋକ୍ଷ ପାଇଁ କିଛି ବ୍ୟବସ୍ଥା କର। ଗୋକର୍ଣ୍ଣ କହିଲେ, ମୁଁ ମୋର ଇଷ୍ଟଙ୍କୁ ପଚାରେ। ଇଷ୍ଟ ବିରଞ୍ଚି ନାରାୟଣଙ୍କୁ ଯେତେବେଳେ ଇଏ ଆରାଧନା କରିଛନ୍ତି, ବିରଞ୍ଚି ନାରାୟଣ କହିଲେ, ଏକମାତ୍ର ଉପାୟ ଅଛି, ଯଦି ଶ୍ରୀମଦ ଭାଗବତଙ୍କୁ ସପ୍ତାହ ପରାୟଣ କରିବ, ଗୋଟିଏ ସାତ ଗଣ୍ଠି ବାଲା ବାଉଁଶ ପୋତିଦେବ, ଯେଉଁଠି ସଭାରେ ଲୋକମାନେ ଶ୍ରବଣ କରୁଥିବେ ହରିକଥା ପରାୟଣ ପ୍ରବଚନ, ତେଣୁ ସେଇଠି ଧୁନ୍ଧୁକାରୀର ପ୍ରେତ ଅବସ୍ଥାନ କରିବ ଆଉ ସେ ମୋକ୍ଷ ହେବ। ଗୋକର୍ଣ୍ଣ ତାହା ହିଁ କଲେ। ଯେତେବେଳେ ପ୍ରଥମ ଦିନ ପରାୟଣ ହେଲା, ବାଉଁଶର ଗୋଟିଏ ଗଣ୍ଠି ଫୁଟିଲା। ଦ୍ୱିତୀୟ ଦିନ ଦୁଇଟି, ଏହିପରି 7 ଦିନେ 7ଟି ଗଣ୍ଠି ଫୁଟିଲା। 7ଟି ଗଣ୍ଠି ଫୁଟିବା ପରେ ସେ ବାଉଁଶରୁ ଧୁନ୍ଧୁକାରୀର ପ୍ରେତାତ୍ମା ଦିବ୍ୟ ରୂପ ହେଇକିରି ବାହାରିଲା। ଦିବ୍ୟ ବିମାନ ଆସିକିରି ତାଙ୍କୁ ଦିବ୍ୟ ଧାମକୁ ନେଇଗଲା। ତେଣୁ ଯେତେବେଳେ ବର କାମନା କଲେ କିଏ ନାରାୟଣଙ୍କୁ, ସେଠି ନାରାୟଣ ମଧ୍ୟ ଅବତୀର୍ଣ୍ଣ ହେଲେ, ଆବିର୍ଭାବ ହେଲେ। ନାରାୟଣଙ୍କୁ ଦର୍ଶନ କରିବା ପରେ ଶରଣାଗତି ହେଲେ ଗୋକର୍ଣ୍ଣ। ନାରାୟଣ ପଚାରିଲେ, ଗୋକର୍ଣ୍ଣ, ତୁମେ କିଛି ବର ମାଗ। ନା, ମୋର କିଛି ବରର ଆବଶ୍ୟକତା ନାହିଁ। ଆପଣମାନେ ଦେଖନ୍ତୁ, ମୋ ଭାଇ ଦିବ୍ୟଧାମକୁ ଗଲା, ଏମାନେ ତ ଶୁଣିଥିଲେ ଭାଗବତ, କାହିଁକି ଗଲେନି? ନା, ଏମାନେ ଶ୍ରବଣ କରି ମନନ କରିନଥିଲେ। ତୁମ ଭାଇ ଆତୁର ଥିଲା ମୁକ୍ତି ପାଇବା ପାଇଁ। ତେଣୁ ମନନ କଲା। ଧୁନ୍ଧୁକାରୀ ଦିବ୍ୟଲୋକକୁ ଚାଲିଗଲେ। ଗୋକର୍ଣ୍ଣ ମଧ୍ୟ ପ୍ରଭୁଙ୍କର ବର ପାଇ ଦିବ୍ୟଧାମକୁ ଆରୋହଣ କଲେ। ତେଣୁ ଆପଣମାନେ ଶୁଣିଲେ କେମିତି ଭାଗବତ ପାରାୟଣ ବା ଭାଗବତ ବାଣୀ ଶ୍ରବଣ କଲେ ମଣିଷ ଦିବ୍ୟଗତି ଲାଭ କରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।